ଦେଶଭକ୍ତି ସହକାରେ ନିଆଯାଉଛି ଏବଂ ରାଲି ବର୍ତ୍ତମାନ 7 କିଲୋମିଟର ଦୂର ଜାରି ରହିବ ଏବଂ 7 କିଲୋମିଟର ପୁଣି ପଦଯାତ୍ରା ରହିଛି।
ଜୟ ଜଗନ୍ନାଥ। ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି ଛତିଶଗଡ଼ଠାରେ ମାଓବାଦୀ ଲ୍ୟାଣ୍ଡ ମାଇନିଂ ବିସ୍ଫୋରଣରେ ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟରତ ଓଡ଼ିଆ ପୁଅ, ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ତେଣୁ ସେଥିପାଇଁ ମୁଁ ବହୁତ ଦୁଃଖିତ ଆଉ ମର୍ମାହତ। ଆମ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ସେହି ଓଡ଼ିଆ ମାଟିର ପୁଅ। ତାଙ୍କ ନାମ ହେଉଛି ପ୍ରକାଶ ଚନ୍ଦ୍ର ଶିଅଳ। ତାଙ୍କର ଘର ହେଉଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ। ଆମ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ସେଇ ଓଡ଼ିଆ ମାଟିର ବୀର ପୁଅ। ତାଙ୍କ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଶିଅଳ। ତେଣୁ ସେଇ ପ୍ରକାଶ ଭାଇଙ୍କର ନାରା ଚାରିଆଡ଼େ ଚାଲିଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ପ୍ରକାଶ ଭାଇ ଅମର ରହେ, ପ୍ରକାଶ ଭାଇ ଅମର ରହେ। ତେଣୁ ସେଇ ପ୍ରକାଶ ଭାଇଙ୍କର ଶହୀଦ ହେବା ଖବର ଶୁଣିକି ସବୁ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଆସିକି ପ୍ରକାଶ ଭାଇଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଅନ୍ତିମ ଦର୍ଶନ ପାଇଁ ଆସିକି ପହଞ୍ଚିଛନ୍ତି। ଶହୀଦ ହୋଇଯାଇଥିବା ସେହି ଓଡ଼ିଆ ପୁଅ, ଓଡ଼ିଆ ସନ୍ତାନ ପ୍ରକାଶ ଚନ୍ଦ୍ର ଶିଅଳ, ପ୍ରକାଶ ଭାଇଙ୍କର ଡେଡ୍ ବଡି ଏଇ ଆର୍ମି ଗାଡ଼ିରେ ନେଇକି ଆସୁଛନ୍ତି। ଛତିଶଗଡ଼ରୁ ଏବେ ବାହାନଗା ମାର୍କେଟ ଆସିକି ପହଞ୍ଚିଛନ୍ତି। ତାପରେ ତାଙ୍କ ଗାଁ ଗୋପାଳପୁରକୁ ନେଇକି ଯିବେ। ସେଇ ଓଡ଼ିଆ ପୁଅ, ଓଡ଼ିଆ ଯବାନ ଶହୀଦ ହେବା କଥା ଯେତିକି ଦୁଃଖ ଲାଗୁଛି, ସେତିକି ବେଶୀ ଖୁସି ଲାଗୁଛି ଦେଶ ପାଇଁ ଶହୀଦ ହୋଇଛନ୍ତି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ପ୍ରକାଶ ଭାଇ ଅମର ରହେ।